ଏବେ ବନେଇକି ପିଅନ୍ତୁ, ନହେଲେ ବର୍ଷେ ଅପେକ୍ଷା କରିବା ପାଇଁ ପଡ଼ିବ। ନମସ୍କାର, ଜୟ ଜଗନ୍ନାଥ। କୁକ୍ ୱିଥ୍ ରଶ୍ମିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ତ ବହୁତ ପ୍ରକାର ପଣା ବନେଇକି ପିଉଥିବେ, ଯେମିତିକି ବେଲ ପଣା, ସାବୁ ପଣା, ଦହି ପଣା, ଛେନା ପଣା। ମୁଁ କିନ୍ତୁ ଆଜି ଆପଣମାନଙ୍କ ପାଇଁ ଗୋଟେ ଡିଫରେଣ୍ଟ ପଣା ନେଇକି ଆସିଛି। ନର୍ମାଲି ଆମ ଓଡ଼ିଶାରେ ଏତେ ବନାଯାଏନି, ତେଣୁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କଞ୍ଚା ଆମ୍ବରେ ଗୋଟେ ସ୍ୱାଦିଷ୍ଟ ପଣା, ଯାହାକି ପିଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିବ, ତା ସହିତ ବନେଇବା ବହୁତ ସହଜ ଆଉ ଆମ ପେଟ ପାଇଁ ବହୁତ ବଢ଼ିଆ, ପେଟକୁ ବହୁତ ଥଣ୍ଡା କରିଥାଏ। ତେଣୁ ଆପଣମାନେ ବି ଏଇ ପଣା ସଂକ୍ରାନ୍ତିରେ ୟାକୁ ନିହାତି ବନାନ୍ତୁ ଆଉ ପିଅନ୍ତୁ, ଦେଖିବେ ମନ ଆତ୍ମା ପୁରା ଶାନ୍ତି ହେଇଯିବ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚୁ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା।
ପ୍ରଥମେ ଦେଖନ୍ତୁ, ଏଠି ମୁଁ ଦୁଇଟି କଞ୍ଚା ଆମ୍ବ ନେଇଛି ଆଉ ଆମ୍ବ ଗୁଡ଼ା ଟିକେ ବଡ଼ ବଡ଼ ସାଇଜ୍ର ଅଛି। ଏବେ ଆମେ ତାର ବଙ୍କି ସାଇଡ଼କୁ କାଟି ନେବା। ଏଇଠି ଆପଣମାନେ ଏହାର ଚୋପାକୁ ବି ଛଡ଼େଇ ନେଇପାରିବେ। ମୁଁ ଏମିତି ହିଁ ୟାକୁ ପ୍ରେସର କୁକରରେ ଦେଇଦେଉଛି ଆଉ ୟାକୁ ସିଝିବା ପାଇଁ ଛାଡ଼ୁଛି। ଏଠି ଦେଖନ୍ତୁ, ଆମ୍ବକୁ ପ୍ରେସର କୁକର ଦେଲା ପରେ ସେଥିରେ ମୁଁ ଦେଇଦେଉଛି ପାଣି। ଏଠି 1.5 ଗ୍ଲାସ୍ ପାଖାପାଖି ଏଠି ପାଣି ଦେଉଛି। ପାଣି ଦେଲା ପରେ ୟାକୁ ପ୍ରେସରର ଲିଡ୍କୁ ବନ୍ଦ କରିକି ୟାକୁ ଛାଡ଼ିଦେବା ଦୁଇଟି ସିଟି ଆସିବା ପର୍ଯ୍ୟନ୍ତ। ଏଠି ଦେଖନ୍ତୁ, ଦୁଇଟି ସିଟି ଆସିଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଥିଲି ଆଉ 10 ମିନିଟ୍ ପାଇଁ ୟାକୁ ଛାଡ଼ି ଦେଇଥିଲି। 10 ମିନିଟ୍ ପରେ ମୁଁ କଭର ବାହାର କରିଦେଉଛି। ଏଠି ଦେଖନ୍ତୁ, ଆମ୍ବ ପୁରା ଭଲ ଭାବରେ ସିଝି ଯାଇଛି, ଆମ୍ବର ଚୋପା ବି ବାହାର କରିଯାଇଛି। ଏବେ ୟାକୁ ଆମେ କମ୍ପ୍ଲିଟଲି ଥଣ୍ଡା ହେବା ପାଇଁ ଦେବା। ସେଇ ସମୟରେ ଏଠି ଦେଖନ୍ତୁ, ବାଡ଼ିରେ ମୋର ଏଇଠି ପୁଦିନା ଗଛ ହେଇଛି, ସେଥିରୁ ମୁଁ କିଛି ପୁଦିନା ପତ୍ର ତୋଳି ନେଇ ଆସିଛି। ଆପଣ କିଛି ପୁଦିନା ପତ୍ର ନେଇ ନେବେ। ଏଠି ମୁଁ ଫ୍ରେଶ୍ ଫ୍ରେଶ୍ ପୁଦିନା ପତ୍ର କିଛି ନେଇ ନେଉଛି। ଦେଖନ୍ତୁ, ମୁଁ ଏତିକି ପୁଦିନା ପତ୍ର ନେଇଛି। ୟାକୁ ପାଣିରେ ଭଲ ଭାବରେ ଧୋଇକି ଆମେ ନେଇ ନେବା।
ଏହା ସହିତ ଏଠି ହାଫ୍ ଇଞ୍ଚର ଅଦାକୁ ଦେଖନ୍ତୁ, ମୁଁ ଚୋପା ଛଡ଼େଇ ନେଇଛି। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇ ଅଳ୍ପ ଟିକେ ପାଣି ଦେଇଦେବା। ଏଠି ମୁଁ 4-5 ଚାମଚ ପାଣି ଦେଇ ୟାକୁ ଚିକଣ କରିକି ବାଟି ନେଉଛି। ଏଠି ଦେଖନ୍ତୁ, ଭଲ ଭାବରେ ଏଠି ବାଟି ନେଇଛେ। ଏବେ ଚାଲନ୍ତୁ, ଆମ୍ବ ଏଇଠି ଆମର ଥଣ୍ଡା ହେଇଗଲାଣି। ତେଣୁ ଏବେ ଆମ୍ବରେ ଯୋଉ ଶସକୁ ଆମେ ବାହାର କରି ନେବା। ପ୍ରଥମେ ଚୋପାରୁ ବି ଏମିତି, ଚୋପାରେ ବହୁତ ସାରା ଶସ ଅଛି, ତାକୁ ମୁଁ ଏମିତି ହାତରେ ଚିପୁଡ଼ିକି ବାହାର କରି ନେଉଛି। ତା ସହିତ ଆମେ ଟାଙ୍କୁଆରେ ବି ଯୋଉ ଅଛି ଆମ୍ବର ଶସ, ତାକୁ ବି ସବୁ ବାହାର କରି ନେବା ଭଲ ଭାବରେ। ଦେଖନ୍ତୁ, ପୁରା କେତେ ସୁନ୍ଦର ସିଝି ଯାଇଛି। ଏଇଭଳିଆ ସବୁ ଆମ୍ବରୁ ତାର ଶସକୁ ବାହାର କରିନେଇ ଟାଙ୍କୁଆ ଆଉ ଚୋପାକୁ ଅଲଗା କରିନେବା। ଏବେ ଦେଖନ୍ତୁ, ୟାକୁ ଆମେ ଏବେ ଛାଣି ନେବା। ତେଣୁ ମୁଁ ଗୋଟେ ମିକ୍ସିଂ ବାଉଲ ନେଇଯାଉଛି, ସେଥିରେ ଛାଣିବା ପାଇଁ ବଡ଼ ଛାଣା ନେଇଛି। ଏବେ ଆମେ ଆମ୍ବର ଶସକୁ ଦେଇ ୟାକୁ ଭଲ ଭାବରେ ଛାଣି ନେବା, କାହିଁକିନା ଏମିତି ଯଦି ଡାଇରେକ୍ଟଲି ଆପଣମାନେ ୟାକୁ ସର୍ଭ କରିବେ ନା, ଇଏ ପୁରା ମାନେ ଖାଇଲା ବେଳେ ପାଟିରେ ଲାଗିବ ବା ପିଇଲା ବେଳେ ପାଟିରେ ଲାଗିବ। ତେଣୁ ୟାକୁ ଏଇଭଳିଆ ଛାଣି ନେବା, ଯାହାକି ଇଏ ପୁରା ଭଲ ଭାବରେ ପ୍ଲେନ୍ ହେଇଯିବ। ଯଦି ଅସୁବିଧା ହେଉଛି, ୟାକୁ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇ ଟିକେ ଭଲ ଭାବରେ ଗ୍ରାଇଣ୍ଡ କରି ନିଅନ୍ତୁ, ଇଜିଲି ଇଏ ଛାଣିଯିବ। ତା ସହିତ ଆମେ ବାଟିକି ରଖିଥିବା ପୁଦିନା ପତ୍ର ଆଉ ଅଦାକୁ ବି ଏଇଠି ଦେଇଦେବା ଆଉ ତାକୁ ଭଲ ଭାବରେ ଏଇଠି ଛାଣି ନେବା। ଏଇ ଦେଖନ୍ତୁ, ମୁଁ ପୁରା ସବୁ ଭଲ ଭାବରେ ଛାଣି ନେଇଛି। ବାସ୍, ଅଳ୍ପ ଟିକେ ଖଦଡ଼ିଆ ଅଛି, ତାକୁ ମୁଁ ସାଇଡ୍ କରି ନେଉଛି। ଏବେ ଏଇ ଯୋଉ ପ୍ୟୁରି ହେଇଗଲା ଆମର ରେଡି, ତେଣୁ ତାକୁ ଟିକେ ଗୋଳେଇ ନେବା। ଏବେ ୟାର ଟେଷ୍ଟ ଆଉ ଟିକେ ଅଧିକ ଭଲ ଲାଗିବା ପାଇଁ ମୁଁ ଦଉଛି ହାଫ ଚାମଚ କଳା ଲୁଣ। କଳା ଲୁଣ ଜାଗାରେ ଆପଣମାନେ ନର୍ମାଲ ଲୁଣ ନେଇପାରିବେ, କିନ୍ତୁ କଳା ଲୁଣ ଦେଇକି ଦେଖନ୍ତୁ, ତାର ଟେଷ୍ଟଟା ବହୁତ ବଢିଆ ଆସିଥାଏ। ତା ସହିତ ଏଇଠି ମୁଁ 4 ଚାମଚ ଚିନି ଦଉଛି। ଏଇ ଯୋଉ ପଣା ଆମର ବନିବ, ଟିକେ ରାଗୁଆ, ମିଠା, ଖଟା, ଯାହାକି ଆମ ପାଟିକୁ ବହୁତ ବଢିଆ ଲାଗିବ। ତା ସହିତ ହାଫ ଚାମଚ ଏଇଠି ଦେଇଛି ଚାଟ ମସଲା ଆଉ 1 ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ। ଜିରା ଆଉ ଶୁଖିଲା ଲଙ୍କାକୁ 1ରୁ 2 ମିନିଟ୍ ପାଇଁ ଭାଜି ନେବେ ଲୋ ଫ୍ଲେମ୍ରେ ଆଉ ତାକୁ ଗୁଣ୍ଡ କରି ନେବେ। ମୁଁ ଏଠି ଛେଚିକି ନେଇଛି। ବାସ୍, ଏତିକି ଦେଇ ଆମେ ସବୁକୁ ଗୋଳେଇ ନେଲେ। ଆଉ ଏଇଠି ଦେଖନ୍ତୁ, ଏଇ ପ୍ୟୁରିଟି ଟିକେ ଗାଢା ଅଛି। ଏବେ ଆମେ ଥଣ୍ଡା ପାଇଁ ଏଠି ମୁଁ ଆଇସ୍ କ୍ୟୁବ୍ ବ୍ୟବହାର କରୁଛି। ଆପଣ ଏହାକୁ ଫ୍ରିଜରେ କିଛି ସମୟ ରଖିଦିଅନ୍ତୁ, ଦେଖିବେ ବହୁତ ଭଲ ହବ। ମତେ ସାଙ୍ଗେ ସାଙ୍ଗେ ସର୍ଭ କରିବାର ଥିଲା, ତେଣୁ ମୁଁ ଏଇଠି ଆଇସ୍ କ୍ୟୁବ୍ ଦେଇଦେଲି। ତା ସହିତ ଆଉ କିଛି ପାଣି ମୁଁ ଆଡ୍ କରୁଛି। ମାନେ ଏଇ ଯୋଉ ପଣାଟି ଆମର ଟିକେ ପତଳା ରହିବ, ବେଶୀ ଗାଢା ହେଲେ ପିଇବା ପାଇଁ ଭଲ ଲାଗିବନି। ବାସ୍, ଟିକେ ଗୋଳେଇ ନେଲେ। ଏବେ ୟାକୁ ଆମେ ସର୍ଭ କରିନେବା। ତେଣୁ ମୁଁ ଏଠି ଗୋଟେ କାଚ ଗ୍ଲାସ୍ ନେଇଛି। ସେଥିରେ ଆମେ ପ୍ରଥମେ ଆଇସ୍ କ୍ୟୁବ୍ ଆଉ ଟିକେ ଦେଇଦେବା, ଯାହାକି ଥଣ୍ଡା, ଏଇ ଗରମ ଦିନରେ ଥଣ୍ଡା ଥଣ୍ଡା ହେଲେ ବହୁତ ବଢିଆ ଲାଗିବ ପିଇବା ପାଇଁ। ଏବେ ଆମେ ଯୋଉ ପଣାକୁ ବନେଇଥିଲେ, ତାକୁ ଦେଇଦେବା।
ଦେଖନ୍ତୁ, ଏ ପଣାର କଲରଟା କେତେ ବଢିଆ ଆସିଛି। ଏଇ ଖରା ଦିନରେ ଆପଣମାନେ ଏଇଭଳିଆ କଞ୍ଚା ଆମ୍ବର ପଣା ବନାନ୍ତୁ, ଦେଖିବେ ପିଇବା ପାଇଁ ବହୁତ ବଢିଆ ଲାଗିବ। ମନ ଆତ୍ମା ଶାନ୍ତି ହେଲା ଭଳିଆ ଫିଲ୍ ହବ। ମୁଁ ବି ବିଶ୍ୱାସ କରିପାରିନି ଯେ ଏଇ କଞ୍ଚା ଆମ୍ବରେ ଏମିତି ପଣା ଏତେ ଟେଷ୍ଟି ଲାଗେ ବୋଲି। ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ବନେଇଲି ନା, ୟାର ଟେଷ୍ଟଟା ଜାଣିଲା ପରେ ବାରମ୍ବାର ମନ ହେଉଛି ବନେଇକି ପିଇବା ପାଇଁ। ଆପଣମାନେ ବି ଥରେ ଏଇଭଳିଆ କଞ୍ଚା ଆମ୍ବରେ ପଣା ବନାନ୍ତୁ। ଆଗକୁ ଆସୁଥିବା ପଣା ସଂକ୍ରାନ୍ତିରେ ଆପଣମାନେ ୟାକୁ ନିହାତି ବନାନ୍ତୁ। ନହେଲେ ଏମିତି ଖରା ଦିନରେ ବି ୟାକୁ ଆପଣମାନେ ବନେଇକି ପିଇବେ, ଦେଖିବେ ପେଟକୁ ବହୁତ ଥଣ୍ଡା କରିଥାଏ, ଆମ ହେଲ୍ଥ ପାଇଁ ବି ବହୁତ ବେନିଫିଟ୍ ହେଇଥାଏ। ଆପଣମାନେ ୟାକୁ ନିଶ୍ଚିତ ବନାନ୍ତୁ ଆଉ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଶା କରୁଛି ଆଜିର ମୋର ଏଇ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।